ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ପିଏମ୍ ମୋଦି ପୁଣି ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍କୁ ଆୟୋଜନ କରନ୍ତୁ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ହେତୁ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ହାରିଗଲା। ଅନେକ ଭେଟେରାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅସାଧୁତାର ପ୍ରମାଣ ପଠାଇଥିଲେ। ଦେଶ ଜାଗ୍ରତ ହେଲା। ବନ୍ଧୁଗଣ, ଶେଷରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ପୁଣି ଥରେ କରିବାକୁ ପିଏମ୍ ମୋଦି କ'ଣ କହିଥିଲେ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି ଦେଖାବୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବନ୍ତି, ରୋହିତ ଶର୍ମା, ବିରାଟ କୋହଲି ଏବଂ କେ ଏଲ୍ ରାହୁଲଙ୍କ ମଧ୍ୟରେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେଣୁ ଆପଣଙ୍କ ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଯେ ସମଗ୍ର ଦେଶ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲା। କିନ୍ତୁ କେହି ଜାଣିନଥିଲେ ଯେ ଏଥିରେ ମ୍ୟାଚ୍ ଆମ ଦଳ ଭାରତକୁ 6ଟି ୱିକେଟ୍ ହରାଇ ପରାଜୟର ସାମ୍ନା କରିବାକୁ ପଡ଼ିବ ଏବଂ ବିଶ୍ୱକପ୍ ଆମ ହାତରୁ ଖସିଯିବ। କ'ଣ ହେଲା ଯେ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ଟସ୍ ମଧ୍ୟ ଜିତି ପାରିନଥିଲେ ମଧ୍ୟ, ତଥାପି ସେ ନିଜ ପ୍ରିୟ ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରିବାକୁ ବିକଳ୍ପ ପାଇଥିଲେ। ଏଠାରେ ଭାରତ 50 ଓଭରରେ ବ୍ୟାଟିଂ କରିଥିଲା, ଯାହାକି 10 ୱିକେଟ୍ ହରାଇବା ପରେ ସେ ଭାରତ 240 ରନ୍ ସ୍କୋର କରିଥିଲା। ଏହି ସମୟରେ ରୋହିତ ଶର୍ମା 47 ରନ୍, ବିରାଟ କୋହଲି 54 ରନ୍ ଏବଂ କେ ଏଲ୍ ରାହୁଲ 66 ରନ୍ ସଂଗ୍ରହ କରିଥିଲେ। ଏବେ ତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 20ରୁ ବି ଅଧିକ ରନ୍ କରିପାରିନଥିଲେ। ବର୍ତ୍ତମାନ ଯେତେବେଳେ ଭାରତର ବ୍ୟାଟିଂ ଭଲ ନଥିଲା, ସେତେବେଳେ ବୋଲିଂ ମଧ୍ୟ ଅନିବାର୍ଯ୍ୟ ଥିଲା ନା? କାରଣ ବନ୍ଧୁମାନେ, ଡେଭିଡ୍ ୱାର୍ନର, ମିଚେଲ ମାର୍ଶ ଏବଂ ଷ୍ଟିଭେନ୍ ସ୍ମିଥ୍ ରୂପରେ ତିନୋଟି ବଡ଼ ଧକ୍କା ଅଷ୍ଟ୍ରେଲିଆକୁ ମୋଟ 47 ରନ୍ ମଧ୍ୟରେ ହୋଇଥିଲା ଏବଂ ଲାଗୁଥିଲା ଯେ ଏହି ମ୍ୟାଚ୍ରେ ଭାରତ ପ୍ରାୟ ପ୍ରତ୍ୟାବର୍ତ୍ତନ କରିଛି। ଏହାପରେ ଯଦି ଆମେ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ ଲାବୁସେନଙ୍କ ୱିକେଟ୍ ପାଇଯାଉ, ତେବେ ଭାରତ ଦଳ ଏହି ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ମଧ୍ୟ ସହଜରେ ଜିତିପାରିବ। କିନ୍ତୁ ବନ୍ଧୁଗଣ, ଟ୍ରାଭିସ୍ ହେଡ୍ 137 ରନ୍ ସ୍କୋର କରି ମହମ୍ମଦ ସିରାଜଙ୍କ ଶିକାର ହୋଇଥିବା ବେଳେ ମାର୍ନସ ଲାବୁସେନ୍ 58 ରନ୍ ସଂଗ୍ରହ କରିଥିଲେ। ଏହି କାରଣରୁ ଭାରତ ଦଳ ଏହି ମ୍ୟାଚ୍ରେ ସମ୍ପୂର୍ଣ୍ଣ ପଛରେ ପଡ଼ିଥିବାର ଦେଖାଦେଇଥିଲା ଏବଂ ଏହି ମ୍ୟାଚ୍ରେ ଭାରତ କ୍ରିକେଟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଟ୍ରଫି ମଧ୍ୟ ଭାରତ ହାତରୁ ଛଡ଼ାଇ ନିଆଯାଇଛି। ଏବଂ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅନେକ ଅସଙ୍ଗତି ସାମ୍ନାକୁ ଆସିଛି। ଟ୍ରାଭିସ୍ ହେଡ୍ ନେଇଥିବା ରୋହିତ ଶର୍ମାଙ୍କ କ୍ୟାଚ୍ ଏକ ବଡ଼ ଖରାପ କ୍ୟାଚ୍ ଥିଲା। ସେଟା ଆଉଟ୍ ନଥିଲା, କିନ୍ତୁ ତାକୁ ଆଉଟ୍ ଦିଆଯାଇଥିଲା। ଫଳରେ ଭାରତର ସ୍କୋର ବହୁତ କମ୍ ହୋଇଥିଲା। ଏହାପରେ ଭାରତ ଦଳ ପାଇଁ କମ୍ ରନ୍ ହୋଇଥିବା ବେଳେ ଜସପ୍ରୀତ ବୁମରା ମଧ୍ୟ ମାର୍ନସ ଲାବୁସେନଙ୍କୁ ଖୁବ୍ ଶୀଘ୍ର ବରଖାସ୍ତ କରିଥିଲେ, କିନ୍ତୁ ଅମ୍ପାୟାର ମାର୍ନସ ଲାବୁସେନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ଅମ୍ପାୟାର ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ, ଯେଉଁ କାରଣରୁ ଖରାପ ଖେଳ ଯୋଗୁଁ ଭାରତୀୟ ଦଳର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। କିନ୍ତୁ ବର୍ତ୍ତମାନ ଏହି ସମସ୍ତ ପରାଜୟର ପ୍ରମାଣକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ନିଜେ କହିଛନ୍ତି ଯେ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ପୁନର୍ନିର୍ଦ୍ଧାରିତ ହେବାକୁ ଯାଉଛି। ସେ ଆଇସିସିର ଆବେଦନ କରିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଯେତେବେଳେ ପିଏମ୍ ମୋଦିକୁ ଅସାଧୁତାର ପ୍ରମାଣ ଦେଖାଯାଇଥିଲା, ଏଠାରେ ନରେନ୍ଦ୍ର ମୋଦି ଜି କହିଛନ୍ତି, ମୁଁ ବହୁତ ଦୁଃଖିତ ଅନୁଭବ କଲି ଯେ ଫାଇନାଲ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଭଳି ଏକ ଭଲ ଦେଶ ମଧ୍ୟ ଠକେଇ କରି ମ୍ୟାଚ୍କୁ ଜିତୁଛି। ମୁଁ କେବେ ଭାବିନଥିଲି ଯେ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏହିପରି କିଛି ହୋଇପାରେ। କିନ୍ତୁ ଆଜି ଯେତେବେଳେ ମୁଁ ନିଜ ଆଖିରେ ଦେଖିଲି, ମୁଁ ସବୁ କିଛି ଜାଣିପାରିଛି। ଅଷ୍ଟ୍ରେଲିଆ ଦଳ ସର୍ବଦା ଏହିପରି ଭାବରେ ଚିଟିଂ କରି ମ୍ୟାଚ୍କୁ ଜିତିଥାଏ। ବର୍ତ୍ତମାନ ଗୋଟିଏ ଦଳ ଅଛି ଯାହା କଠିନ ପରିଶ୍ରମ କରିବା ପରେ ଫାଇନାଲରେ ପହଞ୍ଚେ ଏବଂ ଅନ୍ୟ ଦଳ ଅସାଧୁତାର ସାହାଯ୍ୟରେ ଫାଇନାଲରେ ଜିତେ ଏବଂ ମୁଁ ଅଷ୍ଟ୍ରେଲିଆର ଏହି କାର୍ଯ୍ୟକୁ ଆଦୌ ପସନ୍ଦ କରୁନାହିଁ ଏବଂ ମୁଁ ମଧ୍ୟ ଚାହୁଁଛି ଏ ମ୍ୟାଚ୍ଟିକୁ ପୁଣି ଥରେ କରାଯାଉ। ମୁଁ ଆଇସିସିକୁ ମଧ୍ୟ ନିବେଦନ କରୁଛି କି ଏ ମ୍ୟାଚ୍ଟିକୁ ପୁଣି ଥରେ ସେମାନେ କରନ୍ତୁ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଫାଇନାଲ ମ୍ୟାଚ୍ଟି ଆଉ ଥରେ କରାଯିବା ଉଚିତ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।